ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଶୁକ୍ରବାର ଓ ଶନିବାର 14 ନମ୍ବର ଏବଂ 15 ନମ୍ବର ଓ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ସହିତ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି। ରବିବାର ସେଣ୍ଡତିରା ସମେତ ରାମପୁର, ରାମକୃଷ୍ଣପୁର, ତୋଡ଼ଙ୍ଗା, ଗୋବିନ୍ଦପୁର, ନୀଳକ ଓ ପ୍ରଧାନପଡ଼ା ପଞ୍ଚାୟତରେ ମଣ୍ଡପରେ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ମୁନି ମୁଣ୍ଡାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ସହିତ ବିଜେଡିର ସମର୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ପ୍ରାର୍ଥୀମାନଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିକାଶର ନାୟକ ନବୀନଙ୍କ ହାତ ମୁଠାକୁ ଟାଣ କରିବା ସହିତ ନିଜ ଅଞ୍ଚଳର ବିକାଶର ରଥକୁ ଆଗକୁ ଗଡ଼ାଇ ଚାଲନ୍ତୁ ବୋଲି ଅନୁରୋଧ କରିଥିଲେ। ବିଧାୟକଙ୍କ ସହିତ ବନ୍ତ ସମିତି ସଭ୍ୟ ପ୍ରାର୍ଥୀ ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ, ରାଜ୍ୟ ଯୁବ ବିଜେଡି ସଭାପତି ପ୍ରୟାସକାନ୍ତି ସାମଲ, ପୂର୍ବତନ ଯୁବ ବିଜେଡି ସଭାପତି ଲକ୍ଷ୍ମୀଧର ମହାନ୍ତି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ବିପିନ ନାୟକ, ଯୁବ ବିଜେଡି ବ୍ଲକ ସଭାପତି ସତ୍ୟ ସାଧନ ବେଜ, ଛାତ୍ର ବିଜେଡି ବ୍ଲକ ସଭାପତି ପ୍ରଣବ କିଶୋର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ସେଣ୍ଡତିରାସ୍ଥିତ ସଭା ମଞ୍ଚରେ ବିଧାୟକ ଶ୍ରୀ ସାମଲ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ମୁନି ମୁଣ୍ଡାଙ୍କୁ ଶଙ୍ଖ ଚିହ୍ନରେ, ସମିତି ସଭ୍ୟ ପ୍ରାର୍ଥୀ ପ୍ରଶାନ୍ତ ସାମଲଙ୍କୁ କେଟିଲ ଚିହ୍ନରେ ଏବଂ ସରପଞ୍ଚ ପ୍ରାର୍ଥୀ ପ୍ରଶାନ୍ତ ଦାସଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜିତେଇବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ପଞ୍ଚାୟତ ସଭାପତି ହୃଷିକେଶ ପାତ୍ର, ବେଣୁଧର ମଲ୍ଲିକ, କାଶୀନାଥ ଜେନା, ବାମଦେବ ମଲ୍ଲିକ, ଗଜେନ୍ଦ୍ର ମହାନ୍ତି, ବିଶ୍ୱଜିତ ସାହୁ, ରବୀନ ଖୁଣ୍ଟିଆ, ରଞ୍ଜନ ପରିଡ଼ା, କାଳନ୍ଦୀ ମହାନ୍ତି, ଜଗବନ୍ଧୁ ସେଠୀ, ରାଜେଶ ପହି, ପରଶୁରାମ ଖଣ୍ଡେଇ, ନାରାୟଣ ସେଠୀ, କାଳନ୍ଦୀ ମହାନ୍ତି, ଅଶୋକ ସେଠୀ, ସୀତାକାନ୍ତ କାହାଣ ପ୍ରମୁଖ ବହୁ ସ୍ଥାନୀୟ କର୍ମୀ ଯୋଗ ଦେଇଥିଲା ବେଳେ ମଞ୍ଚ ଉପରେ ଅନ୍ୟ ଦଳରୁ ବହୁ କର୍ମୀ ନବୀନ ବାବୁଙ୍କ ଆଦର୍ଶ ଓ ବିକାଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।